ଭୁବନେଶ୍ୱରରେ ଦ୍ୱିତୀୟ ଥର ଲାଗି ଆଉ ଏକ କାଡାଭେରିକ୍ ପ୍ରତ୍ୟାରୋପଣ ସଫଳ ହୋଇଛି। ବ୍ରେନ୍ ଡେଡ୍ ହେବା ପରେ ସୁଚିତ୍ରା ଦାସ ନାମକ ଜଣେ 57 ବର୍ଷୀୟ ମହିଳାଙ୍କର ଦୁଇଟି କିଡନୀ କଢ଼ାଯାଇ ଦୁଇ ଜଣଙ୍କ ଶରୀରରେ ଲଗାଯାଇଛି। ଆପୋଲୋରେ ଏହା ହେଉଛି ଦ୍ୱିତୀୟ କାଡାଭେରିକ୍ ପ୍ରତ୍ୟାରୋପଣ। ଗତ 23 ତାରିଖରେ ବ୍ରେନ୍ ଷ୍ଟ୍ରୋକ୍ କାରଣରୁ ଭୁବନେଶ୍ୱର ପୋଖରୀପୁଟର ସୁଚିତ୍ରା ଦାସଙ୍କୁ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗତକାଲି ତାଙ୍କର ବ୍ରେନ୍ ଡେଡ୍ ହେବା ପରେ ପରିବାର ଲୋକଙ୍କୁ ଏ ସମ୍ପର୍କରେ ସୂଚନା ଦିଆଯାଇଥିଲା। ତାଙ୍କ ସ୍ୱାମୀ ଗୋପାଳ ଦାସଙ୍କୁ ହସ୍ପିଟାଲ ପକ୍ଷରୁ କାଉନସିଲିଂ କରାଯାଇଥିଲା। ଏହାପରେ ଯାଇ ଏଭଳି ଭାବେ ଏକ ନିଷ୍ପତ୍ତି ସେମାନେ ନେଇଥିଲେ ଏବଂ ତାଙ୍କ ସ୍ୱାମୀ ହସ୍ପିଟାଲ ପକ୍ଷରୁ ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଯେତେବେଳେ ତାଙ୍କ ସ୍ୱାମୀଙ୍କ ଅନୁମତି ନେବା ପରେ ଏ ସଂକ୍ରାନ୍ତରେ ରାଜ୍ୟ ଅଙ୍ଗ ଓ ଟିସ୍ୟୁ ପ୍ରତିରୋପଣ ସଂଗଠନ ବା ସୋଟକୁ ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଥିଲା। ପ୍ରାୟ ସନ୍ଧ୍ୟା 7ଟା ସମୟରେ କିଡନୀ କାଢ଼ିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଦୀର୍ଘ 3 ଘଣ୍ଟାର ଅସ୍ତ୍ରୋପଚାର ପରେ ଦୁଇଟି କିଡନୀକୁ କଢ଼ାଯାଇଥିଲା। ଗୋଟିଏ କିଡନୀ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଗଞ୍ଜାମ ଜିଲ୍ଲା ଛତ୍ରପୁରର ଜଗନ୍ନାଥ ସୁରଙ୍କ ଶରୀରରେ ରାତି ପ୍ରାୟ 12ଟାରେ ପ୍ରତିରୋପଣ କରାଯାଇଥିଲା। ଅନ୍ୟଟି ଆମ୍ରିରେ ଚିକିତ୍ସିତ ହେଉଥିବା ବ୍ରହ୍ମପୁରର ମିନତୀ ସାମନ୍ତରାୟଙ୍କ ଶରୀରରେ ପ୍ରତିରୋପଣ କରାଯାଇଥିଲା।
ଏତିକି ଖୁସି ଲାଗୁଛି ଯେ ସେ ଗଲାବେଳକୁ ଯାହା ହଉ ଦୁଇ ଜଣଙ୍କ ଜୀବନ ବଞ୍ଚେଇ ଦେଇଗଲା, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି, ମୋ କହିବାକୁ ବି ଧୈର୍ଯ୍ୟ ନାହିଁ।
ଏଇଠିକି ଆସିଲା ବେଳକୁ ପୁଅ ହସ୍ପିଟାଲରୁ ଆସିଲା, କହିଲା ବୋଉ ଚାଲେ। କୁଆଡ଼େ ଯିବି? ନାନୀ ଘରକୁ। କହିଲି ନାଇଁ, ମୁଁ ଯିବିନି। ନା ସେଇଠୁ କହିଲା ନାନୀ ଚାଲିଗଲା। ମୋତେ କିଏ କହିନାହାନ୍ତି। ମୁଁ ଖାଲି ମୋ ପୁଅ କେତେବେଳକୁ ଆସିଲେ ଟିକେ ପଚାରିବି, ଇଏ ଭଲ ଅଛି ପରା ବୋଲି।
ଗୋଟେ ସେକ୍ରେଟ୍ ଡିସିସନ୍ ନେଲେ ଯେ ଆମେ ଚାଲିଗଲା ପରେ ଆମର ତ ଗୋଟେ ଦେଶ ପାଇଁ କି ପେସେଣ୍ଟ ପାଇଁ ଗୋଟେ ଇଏ ଥାଉ ବୋଲି ସେ ଡିସିସନ୍ ନେଇକରି ଏମିତି କିଡ଼ନୀ ଡୋନେଟ୍ କରିବାକୁ ରାଜି ହେଲେ।
ସୁଚିତ୍ରା ସିନା ଚାଲି ଯାଇଛନ୍ତି, କିନ୍ତୁ ମହାନ କାମ କରି ସେ ଚାଲି ଯାଇଛନ୍ତି। ପରିବାର ଲୋକଙ୍କ ମନରେ ଦୁଃଖ ରହିଛି, ଅନ୍ୟପଟେ ମଧ୍ୟ ଗର୍ବ ସେମାନେ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ରହିଛନ୍ତି। ଦୁଷ୍ମନ୍ତ, ଗୋଟିଏ କଥା ଆମେ ଏଠି କହିପାରିବା ଯେ ଏ ଘଟଣା ପ୍ରଥମ ନୁହେଁ। ପ୍ରଥମେ ପ୍ରିୟଙ୍କା ଏଭଳି ଏକ ମହାନ କାମ କରି ଚାଲି ଯାଇଥିଲେ ଏବଂ ଏହାପରେ ସୁଚିତ୍ରା ଏଭଳି ଏକ ମହାନ କାମ କରିଛନ୍ତି, ଯେଉଁଥିପାଇଁ କି ପରିବାର ଲୋକଙ୍କ ମନରେ ଦୁଃଖ ରହିଛି ସତ, କିନ୍ତୁ ସେ ଯାଉ ଯାଉ ଦୁଇ ଜଣଙ୍କୁ ଜୀବନ ଦାନ କରିଯାଇଛନ୍ତି।
ନିହାତି ଭାବରେ କହିପାରିବା, ଏ ଯେଉଁ ପଦକ୍ଷେପ ନେଇଛନ୍ତି ସୁଚିତ୍ରା, ଯେଉଁ କଥାରେ ଅଛି ମୁଁ ଏ ଦୁନିଆରେ ରହେ ବା ନ ରହେ, କିନ୍ତୁ ମୋ ପାଇଁ ମୋର ଯେଉଁ ଅଙ୍ଗଦାନ କରିବି ଆଉ କାହାର ଜୀବନ ବଞ୍ଚିଯିବ, ଏଇ ବାର୍ତ୍ତା ଦେଇ ସିଏ ଯେଉଁ ଅଙ୍ଗଦାନ କରିଛନ୍ତି। ପରିବାର ପକ୍ଷରୁ ମଧ୍ୟ ଏକ ମହତ୍ କାର୍ଯ୍ୟ ନିଆଯାଇଛି। ଯେତେବେଳେ ସୁଚିତ୍ରାଙ୍କର ବ୍ରେନ୍ ଡେଡ୍ ହେଇଗଲା, ସେହି ସମୟରେ ପରିବାର ଲୋକ ଏ ନିଷ୍ପତ୍ତି ନେବା ପାଇଁ କହିପାରିବେ, ଯିଏ ସେ ସମୟକୁ ବିତଉଥିବ ବା ଯାହାଙ୍କ ପାଖରେ ବିତୁଥିବ, ଯେଉଁ ପରିବାର ଲୋକ ଏଭଳି ସିଚୁଏସନ୍ ଫେସ୍ କରିଥିବେ, ସେମାନଙ୍କ ପାଇଁ ଏଭଳି ନିଷ୍ପତ୍ତି ନେବା କେତେ କଠୋର ଥାଏ, କେତେ ବେଦନାଦାୟକ ଥାଏ, ତାହା ପରିବାର ଲୋକ ହିଁ ଜାଣିପାରୁଥିବେ। ଆମେ ବର୍ତ୍ତମାନ ତାଙ୍କ ଘରେ ଅଛୁ, ଏବେ ବି ଶୋକାକୁଳ ଅବସ୍ଥାରେ ଅଛନ୍ତି ତାଙ୍କ ପରିବାର ଲୋକ। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ତାଙ୍କଠୁ ଚାହିଁବା। ମ୍ୟାଡ଼ାମ୍, ଆପଣ ତାଙ୍କର କ'ଣ ହେବେ?
ମୁଁ ତାଙ୍କର ଭାଉଜ।
ମ୍ୟାଡ଼ାମ୍, ଏଇ ଯେଉଁ ସିଏ ଯେଉଁ ନିଷ୍ପତ୍ତି ନେବା କେତେ କଠୋର ଥିଲା, ପରିବାର ଲୋକ ପକ୍ଷରୁ ଆପଣ କେମିତି କ'ଣ ନେଲେ ଯେତେବେଳେ?
ନାଇଁ, କଠୋର କ'ଣ, ଏଇଟା ତ ମାନେ ଗୋଟେ ଭଲ କାମ, କଠୋର ନଥିଲା। ଆକ୍ଚୁଆଲି ଆମେ ଟିକେ ତାଙ୍କୁ କହିବା ପାଇଁ ଟିକେ ଆମେ କାଳେ ସେମାନେ କେମିତି ରିଆକ୍ଟ କରିବେ ଏ ଜିନିଷଟା କହିଲେ, ତାଙ୍କ ପୁଅ ଝିଅ, ମାନେ ମୋର ଯିଏ ଭିଣେଇ, ଇଏ ମୋ ନଣନ୍ଦ ଥିଲେ, ସିଏ ନଣନ୍ଦେଇ, ତେଣୁ କେମିତି କହିବୁ ଆମେ ସେ ଜିନିଷଟା ବି ତାଙ୍କୁ ଆମେ ତ ଆମ ଆଡ଼ୁ କହିପାରିବୁନି, ଯେହେତୁ ନିଜ ଲୋକ ଆମେ। ତାଙ୍କର ଯିଏ ଭଣଜା ଥିଲେ, ମାନେ ମୋ ନଣନ୍ଦଙ୍କର ଯିଏ ଭଣଜା ଥିଲେ, ସିଏ କହିଲେ ଆଉ ଏମିତି ଆମେ କରିବା, କରୁଛନ୍ତି।
ଯେତେବେଳେ ତାଙ୍କର ପ୍ରଥମ ନିଷ୍ପତ୍ତି ନେଲେ ପରିବାର ଲୋକ, ତାଙ୍କ ଝିଅ ପ୍ରଥମ କ'ଣ କହିଲେ ତାଙ୍କ ଝିଅକୁ?
ଝିଅ ତ ମାନେ ସମସ୍ତେ ତ ପାଠ ପଢ଼ା, ତେଣୁ ନିଷ୍ପତ୍ତି ସମସ୍ତେ ନେଲେ।
ନିଷ୍ପତ୍ତି ପାଇଁ ଆପଣ ଗର୍ବ ଅନୁଭବ କରୁଛନ୍ତି?
ନିହାତି ନିହାତି। ଆହୁରି ଆମେ ଯଦି ହାର୍ଟ ଆଉ ଲିଭର ଆମେ ଦେଇପାରିଥାନ୍ତୁ, ଆମେ ନିଶ୍ଚିନ୍ତ ଆମେ ଜାଣିଥାନ୍ତୁ ଯେ ଆମ ନାନୀ ଅଛନ୍ତି।
ସମସ୍ୟା କେଉଁଠି ରହିଲା? ଯେଉଁ ପ୍ରକାର ହସ୍ପିଟାଲ କର୍ତ୍ତୃପକ୍ଷଙ୍କଠି ଯୋଗାଯୋଗ ଅସୁବିଧାରେ ରହିଲା ନା, କାରଣ କାଲକାଟାରୁ ତ ଆସି ସାରିଥିଲେ ଟିମ୍ ନେବା ପାଇଁ?
ଆସି ସାରିଥିଲେ। ଆକ୍ଚୁଆଲି ଆମର ଆଜି ନିହାତି ଦରକାର ଥିଲା ସକାଳୁ ବଡି, କାରଣ ଆମେ ତ ଆଉ ଅପେକ୍ଷା କରିପାରିବୁନି। ସେଥିପାଇଁ ଯୋଗାଯୋଗ ଏଠି ମାନେ ଭୁବନେଶ୍ୱରରେ ଆମର ହାର୍ଟ ଆଉ ଲିଭରର ସେମିତି କିଛି ମାନେ ଅପରେସନ୍ ଅପରେଟ୍ କରିକି କାଢ଼ିବା ବା ଟ୍ରାନ୍ସପ୍ଲାଣ୍ଟର ସେମିତି କିଛି ନାହିଁ। ତ ସେଥିପାଇଁ ଆମେ ନିଷ୍ପତ୍ତି ନେଇଗଲୁ ଯେ ଖାଲି କିଡ଼ନୀ ଆମେ ଡୋନେଟ୍ କରିବୁ। ଆଉ
ନିହାତି ଭାବରେ ଦେଖିପାରୁଥିଲେ, ପରିବାର ଲୋକ କହୁଥିଲେ ଯେ ସେମାନେ ମଧ୍ୟ ଗର୍ବ ଅନୁଭବ କରୁଛନ୍ତି, କାରଣ ଯେଉଁ ଥିଲା ଏତେ ବଡ଼ ନିଷ୍ପତ୍ତି ନେବା, ଯେଉଁମାନେ ନିଅନ୍ତି ଏ ନିଷ୍ପତ୍ତି ବା ଯେଉଁ ପରିବାର ଲୋକ ପାଖରେ କ'ଣ ବିତୁଥିବ ତାହା ବଡ଼ କଥା, କିନ୍ତୁ ଆଜି ସେ ମହାନ ହେଇଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେଉଁ କୁହାଯାଏ ଯେ ସିଏ ରୁହନ୍ତୁ ବା ନ ରୁହନ୍ତୁ, ସମସ୍ତଙ୍କର ମନରେ ଥାଏ ଯେମିତିକି ଯେଉଁମାନେ ମହାନ ଲୋକମାନଙ୍କର ଲକ୍ଷଣ ଥାଏ ଯେ ମୁଁ ଥାଏ ନଥାଏ କିନ୍ତୁ ଏମିତି ଛାପ ଛାଡ଼ି ଦେଇଯିବି, ସମସ୍ତେ ମୋତେ ମନେ ରଖିବେ।
ହୁଁ
ଆଉ ସୁଚିତ୍ରାକୁ ଆଜି ଆମର କେବଳ ତାଙ୍କ ପରିବାର ଲୋକ ବା ଭୁବନେଶ୍ୱର ଲୋକ ନୁହେଁ, ସାରା ରାଜ୍ୟ ସାରା ଦେଶ ତାଙ୍କ ପାଇଁ ଗର୍ବ ଅନୁଭବ କରିବା କଥା, କାରଣ ସିଏ ଜିଇଁଥିବା ଅବସ୍ଥାରେ ଯେଉଁ କାମ କରିପାରିନଥିଲେ, ତାଙ୍କ ସିଏ ଯେତେବେଳେ ଏ ଦୁନିଆ ଛାଡ଼ି।
ହୁଁ ହୁଁ ନିହାତି ଭାବେ ଦୁଷ୍ମନ୍ତ, କିନ୍ତୁ ଏଇଠି ମଧ୍ୟ ଆହୁରି ଗୋଟେ କଥା ମଧ୍ୟ ମନକୁ ଆସୁଛି ଯେ ଯିଏ ଏତେ ବଡ଼ ମହାନ କାମ କରିଯାଇଛନ୍ତି ସେ କିଭଳି ଜଣେ ମଣିଷ ଥିଲେ ଏବଂ ସମାଜକୁ ଗୋଟେ ବାର୍ତ୍ତା ଯାଉଛି, କାରଣ ଅନେକ ଲୋକଙ୍କର ଅନେକ ଆଶା ମଧ୍ୟ ରହିଥାଏ ଯେ ଯିବା ପୂର୍ବରୁ ଏମିତି କିଛି କାମ କରିଚାଲିଯାଉ ଯାହାକୁ ସମସ୍ତେ ମନେ ରଖିବା ସ୍ମରଣୀୟ ହୋଇ ରହିବ, ଯାହାକି ସୁଚିତ୍ରା କରି ଦେଖାଇଛନ୍ତି। ତ ତାଙ୍କ ପରିବାର ଲୋକଙ୍କ ସହିତ ଆପଣ ରହିଛନ୍ତି, ଯଦି ସମ୍ଭବ ହେଉଛି ତାଙ୍କୁ ପଚାରି ବୁଝନ୍ତି ସୁଚିତ୍ରାଙ୍କର ମନରେ ଆଉ କ'ଣ ଆଶା ରହିଥିଲା ବା ସେ ଆଉ କ'ଣ କହିବାକୁ ଚାହୁଁଥିଲେ, କେମିତି ମଣିଷଟି ଥିଲେ ସୁଚିତ୍ରା?
ନିହାତି ଭାବରେ ଆମେ କହିପାରିବା ସେ ଜଣେ ଭଲ ଲୋକ ଥିଲେ, ମେଳାପି ଲୋକ ଥିଲେ। କାରଣ ବର୍ତ୍ତମାନ ଯେହେତୁ ତାଙ୍କ ପରିବାର ଲୋକ ଅଛନ୍ତି, ଦେଖିପାରୁଥିବେ କର୍ମକାଣ୍ଡ ଚାଲିଛି, କାରଣ ବିଧି ବ୍ୟବସ୍ଥା ଥାଏ, ଯେଉଁ ପ୍ରକାର ଆମର ଜଣେ ଇହଧାମ ତ୍ୟାଗ କଲା ପରେ ତାଙ୍କର ଯେଉଁ ରିଚୁଆଲ୍ସ ଥାଏ, ଯେଉଁ ଆମର ହିନ୍ଦୁ ଧର୍ମ ରୀତିନୀତି ଅନୁସାରେ ଯାହା ରହିଛି ତାକୁ କରିବା ପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। ତେଣୁ ପରିବାର ଲୋକ ସେ ଭିତରେ ବ୍ୟସ୍ତ ଅଛନ୍ତି, ତେଣୁ ଆମେ କାହାରି ସମ୍ଭବ ହୋଇପାରୁନି ପ୍ରତିକ୍ରିୟା ରଖିବା।
ହୁଁ
ତେବେ ଯାହା ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କ ମା ହୁଅନ୍ତୁ ବା ତାଙ୍କ ଭଉଣୀ ହୁଅନ୍ତୁ, ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ସେ ବହୁତ ମିଷ୍ଟଭାଷୀ ସ୍ୱଭାବର ଥିଲେ ଏବଂ ସବୁବେଳେ ଲୋକଙ୍କୁ ସେବା ମନୋବୃତ୍ତି ଥିଲେ ସିଏ। କାରଣ ଅନେକ ସମୟରେ ତାଙ୍କ ଯେମିତି ସ୍ୱାମୀ କହିଲେ ଯେ ଯେତେବେଳେ ପ୍ରତିକ୍ରିୟା ରଖୁଥିଲେ ଯେ ସେ କେଉଁଠି ନା କେଉଁଠି ଚାହୁଁଥିଲେ ଯେତେବେଳେ ରଖନ୍ତି ଯେ ସମସ୍ତଙ୍କୁ ସହଯୋଗ କରିବାର ମନୋବୃତ୍ତି ଥାଏ ଏବଂ ସେଇ ଆଶା।
ହୁଁ
ଆଉ ଗୋଟିଏ କଥା, ସବୁଠୁ ବଡ଼ କଥା ଏଇଠି ସୂଚନା ଦେବା ପାଇଁ, ତାଙ୍କ ଝିଅଙ୍କୁ ମଧ୍ୟ ସିଏ କହୁଥିଲେ ଯେ ମୁଁ ମରିଗଲା ପରେ ମୋ ଆଖି ଦେଇଦେବ କିମ୍ବା ମୋ କିଡ଼ନୀ ଦେଇଦେବ, କାରଣ ଆମେ ମରିଗଲା ପରେ ଯଦି ଆମେ ଦୁନିଆ ଛାଡ଼ି ଯାଉଛୁ, ଆମର ଆଉ କାହା ପାଇଁ ଯଦି ଜୀବନ ଦେଇପାରିବା ତାହା ହିଁ ବଡ଼ କଥା।
ହୁଁ ହୁଁ
ତେଣୁ କେଉଁଠି ନା କେଉଁଠି ପରିବାର ଲୋକଙ୍କୁ ତାଙ୍କ କଥା ମନେ ରଖି ବା ତାଙ୍କ କଥାକୁ ମାନି ସେ ଯେତେବେଳେ ଦୁନିଆ ଛାଡ଼ି ଚାଲିଗଲେ, ତାଙ୍କ ଯେଉଁ କିଡ଼ନୀକୁ ପ୍ରତ୍ୟାରୋପଣ କରାଯାଇଛି, ପ୍ରତିରୋପଣ କରାଯାଇଛି ଏବଂ ଯାହାଙ୍କ ପାଖରେ ରଖାଯାଇଛି ସିଏ ବର୍ତ୍ତମାନ ସୁସ୍ଥ ଅବସ୍ଥାରେ ଅଛନ୍ତି ଏବଂ ଏଇଟା ଗୋଟେ ଉଦାହରଣ ସୃଷ୍ଟି କରିଛି।
ହୁଁ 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 ହୁଁ
ବର୍ତ୍ତମାନ ପୂର୍ବରୁ ମଧ୍ୟ ଏଭଳି ଓଡ଼ିଶାରେ ଏଇ କିଛି ଏକ ମାସ ଭିତରେ ଏଭଳି ଏକ ଘଟଣା ଘଟିଥିଲା, ଯାହାଙ୍କର ଦୁଇଟି କିଡ଼ନୀକୁ ପ୍ରତିରୋପଣ କରାଯାଇଥିଲା ଏବଂ ଜୀବନଦାନ ପାଇଥିଲେ, ଏବଂ ଆଜି ଏକ ଇଏ ଦ୍ୱିତୀୟବାର ଏଭଳି ଦେଖିବା ପାଇଁ ମିଳିଛି। ତେଣୁ ଗୋଟେ ସମାଜକୁ ବାର୍ତ୍ତା ଯାଉଛି ଯେ ଯେଉଁମାନେ ବି ଯାହାଙ୍କର ଏଭଳିଆ ସ୍ଥିତି ଉପୁଜେ ବା କିଛି କାରଣବଶତଃ ଯାହାଙ୍କର ଅନେକ ସମୟରେ ଦେଖାଯାଏ ରୋଗୀମାନେ ବ୍ରେନଡେଡ୍ ହେଇଯାନ୍ତି, ତାଙ୍କର ଯଦି କୌଣସି ଅଙ୍ଗକୁ ପ୍ରତିରୋପଣ କରାଯାଇପାରେ ଆଉ କାହା ପାଖରେ, ଆଉ କିଏ ଯେଉଁ ଯାହାଙ୍କର ନିଡ୍ ଥିବ ସେ ଜୀବନଦାନ ପାଇପାରିବେ।
ନିହାତି
ଇଏ ଗୋଟେ ମହତ୍ ବାର୍ତ୍ତା ଯାଉଛି ଏବଂ ସମାଜକୁ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ହେଇପାରିବ ଏବଂ ଉଦାହରଣ ସୃଷ୍ଟି କରିବ।
ହୁଁ ହୁଁ
ଏବଂ ଯାହା ସୁଚିତ୍ରାଙ୍କ ପରିବାର ଲୋକ କରିଛନ୍ତି ତାହା ନିହାତି ଭାବରେ କହିପାରିବା ଏ ରାଜ୍ୟ ପାଇଁ, ଏ ଦେଶ ପାଇଁ ଉଦାହରଣ ହେଇକି ରହିବ ଏବଂ ଏଇ ଧାରା ଜାରି ରହିବ ବୋଲି ଆମେ କହିପାରିବା।
ହୁଁ ନିହାତି ଭାବେ ଦୁଷ୍ମନ୍ତ, ଆଗକୁ ମଧ୍ୟ ଏହା ଆମେ କହିବା ଯେ ଉଦାହରଣ ମଧ୍ୟ ଅନେକକୁ ମଧ୍ୟ ଆଗକୁ ପ୍ରେରଣା।
ପ୍ରିୟଙ୍କା।